ଏଇଟା ବାଗେଇବାକୁ ଟାଇମ୍ ହେଉଛି ଟି? ଆଉ ଯୋଉ ଟେଣ୍ଟ କାମରେ ଯାଉଛ, ସେଠି ଜିନିଷପତ୍ର ଦାୟିତ୍ୱରେ ରଖିପାରୁନ? ଏତେ କଷ୍ଟରେ ଆଙ୍କ ଘରେ ରହିଲା ପରେ ସେ ରାଜଯୋଗର ଆୟାନ ଆଉ ଦିଆର ବାହାଘର କଲ୍ଟା ମୁଁ ପାଇଥିଲି। ଗଣପତି ଡେକର, ମୁଁ ଡେକର ବି କହିଲିନି, ମୁଁ ଡେକୋରେଟର। ଶୁଣ, ତତେ ମୁଁ କହିଲି ସେ ଯୋଉ ସୋଲରେ ଲେଖା ହଉଛି ଆୟାନ ୱେଡ୍ସ ଦିଆ ଲେଖିବୁ, ତୁ ଆୟାନ ଲେଖିଛୁ, ୱେଡ୍ସରେ ଡବ୍ଲୁ ନାହିଁ କି ଡି ନାହିଁ। ଆବେ ସେଟା ବାହାଘର ହଉଛି ନା ଅଷ୍ଟପ୍ରହରୀ ଘରେ? ସଦର କହିଦେଲି ନହେଲେ ଏ ଯୋଉ କୋଦାଳ ପକେଇ ଦି ସାଇଡ୍ ଚାଞ୍ଚି ନଉ କି ଟ୍ରାକ୍ଟର ପ୍ଲେଟ୍ ପକେଇ ଟୋଟାଲି ଚାଞ୍ଚି ଦେବି। ଚାଲ, ବାଉଁଶ ଭଲ କି ନହେଲେ ମୁଁ ପଡ଼ିଥାନ୍ତି। ଯୋଉ ଶାବଳ ନାହିଁ କି, ତାକୁ ମୁଁ ଭାରି ଖରାପ ଭାବେ ୟୁଜ୍ କରିବି। Get out! ଏତେ କଷ୍ଟରେ ମଣିଷଟା କଲ୍ ପାଇଥିଲା, କଲେ କଣ କରିଦଉଛନ୍ତି? ମୁଁ ସୁଟ୍ କରିଦେବି।
ହଉଛି କଣ?
ଟିକେ ଆଇଲ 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 ଆଇଲ, ଟିକେ ଟିକେ ଆସ, ଟିକେ ଆସ। ମୁଁ ଯାହା କହୁଛି ଶୁଣ, ଟିକେ ବସିଲ। ଏଇଥିରେ ମୋ ଝାଳ ବୋହିଦେଲ, ମୋ ଟେନସନ୍ ହେଇଗଲା।
କରୁଥିଲୁ କଣ ଏଠି? ଚିଲଉଥିଲୁ କଣ ପାଇଁ?
ଶୁଣ, ମୋ ମୁଣ୍ଡ ଟେନସନ୍ ଅଛି, ମୁଁ ଅଧିକ ଟେନସନ୍ କଲେ ମୋ ବିପି ବଢ଼ିବ, ତାପରେ ମୁଁ ଟାବଲେଟ୍ ଖାଇଦେବି।
ଜାଣିଛୁ ଆଜି ଘରକୁ ମୁଁ କାହାକୁ ଡାକିଛି?
ତମେ ଜାଣିଛ ମୋ ବାହାଘର କୋଉ କଲ୍ଟା ପାଇଛି? ଆରିଆନ ଆଉ ଦିଆ ରାଜଯୋଗର ବାହାଘର କଲ୍ଟା ମୁଁ ପାଇଛି।
ଆଚ୍ଛା, ତୁ କାହାର ପାଇଛୁ କହିଲୁ? ଗୋଟେ ସେ ଆୟାନ ଦିଆରେ ତୁ ପାଇଛୁ?
ଆଉ ଟପ ଖାଲି 9ଟା ଟପ ଯାଇଛି, ଖାଲି କୋବି ଯାଇଛି ବା, ବନ୍ଧାକୋବି ପାଖାପାଖି ହାରାହାରି 750।
ତୁ ତାଙ୍କ ନମ୍ବର କେମିତି ପାଇଲୁ?
ଖାଲି କୋବି ଛେଚେଡ଼େଇ ପକେଇବ।
ନମ୍ବର, ଓ ହୋ ହୋ, କାଲି ଯୋଉ ମୁଁ ନମ୍ବରରେ ତାଙ୍କୁ ଫୋନ କରିକି ଡକେଇଥିଲି, ତୁ ସେଇଠୁ ନେଇକିରି।
ଆଉ ପୂର୍ବଥର ଯୋଉ ଦିଆ ଗେଷ୍ଟ ହେଇକି ଯାଇଥିଲେ, ସେତିକିବେଳେ ମୁଁ କଣ୍ଟାକ୍ଟ କରି ମାପ।
ହଁ, ଆଜ୍ଞା ପାଟି କରନା, ସେ ଦି ଜଣ ଯାକ ମୁଁ ଡାକିଛି, ଏଇନା ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚିବେ।
କଣ ସେ ବାହାଘର ପୂର୍ବରୁ ଏଠିକି ଆସିବେ?
ଆଉ ମୁଁ କନ୍ୟା ଖିଆ ପାଇଁ ତାକୁ ଡାକିନି କି କଥା? ସେ ଆମର ଝିଅ ପରା ହେଇଥିଲା, ଗଲାଥର ତାକୁ ଡାକିଥିଲି, ତାକୁ ଝିଅ କରି ରଖିଥିଲି, ତାକୁ କେତେ କଣ ଉପହାର ଦେଇଥିଲି।
ତାଙ୍କୁ ଜଲ୍ଦି ଡାକ, କାରଣ ସେ ଏଠୁ ଗଲେ ସେଠି ପୁଣି ବାହା ହେବେ। ତମେ ଯଦି କନିଆ ଖାଇବ, ସେଠି ତାଙ୍କ ଘରେ ଲୋକ ଖାଇବେ ବୋଲି ମୁଁ ସେପଟେ ରୋଷେଇ ଚାଲିଛି।
ଆରେ ତରଙ୍ଗ ପରିବାର ସାରା ତାକୁ ଡାକିଛନ୍ତି କନ୍ୟା ଖାଇବାକୁ, ତାକୁ ବେଳ କୋଉଠି ଅଛି? ସିଏ ଆଜି ଅଧଘଣ୍ଟା ପରେ ତାର ବାହାଘର, ମୁଁ ତାକୁ ଡାକିଛି, ଟିକେ ଖାଲି ମୁହଁ ମାରିଦେଇକି ଯିବ। ଖାଲି ଯିବନି ଯେ, ତା ସାଙ୍ଗରେ ତା ସ୍ୱାମୀ ବି ଆସୁଛି, ଆୟାନ ଦିଆ ଦି ଜଣ ଯାକ ଆସୁଛନ୍ତି, ଆସିକିରି ରୋଷେଇ କରିବେ, ଆମକୁ ସବୁ ଖାଇବାକୁ ଦେବେ। ମୁଁ ସେଇଥିପାଇଁ ଡାକିଛି। ମଲା ଅନଉଛୁ କଣ?
କଲିଂ ବେଲ୍ ବାଜିଲାଣି, ତାକୁ ଖୋଲିବା ବ୍ୟବସ୍ଥା କର ପ୍ଲିଜ୍। ମୁଁ ନିଜେ ଖୋଲି ଦଉଛି। ନାନୀ ଲୋ, ଆଇଲେ ଲୋକ ଆ।
ସୁନୈନା, ଆଲୋ ଜଲ୍ଦି ଆ।
ବାଗେଇ ବାଗେଇ ବାଗେଇ, ପୁରା ଏକ୍ସପର୍ଟ ଦେଖି ପୁରା ପୁରା ଯା ଖୋଲୁଛି।
ଇଏ କଣ? ଆୟା, ଦିଆ ଦି ଜଣ।
ଭଗବାନ ତୋର ମଙ୍ଗଳ କରନ୍ତୁ ବାପା। ହଁ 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 ହଁ, ଠାକୁର ତୋର ମଙ୍ଗଳ କରନ୍ତୁ।
ଭଲ ଅଛ ନା? ଚାଲ।
ମୋ ଝିଅ ଆଉ ଅଧଘଣ୍ଟା ପରେ ବୋହୂ ହେଇଯିବ ମୋ ଝିଅ। ହେ ମା ଲୋ, କି ସୁନ୍ଦର ଦେଖାଯାଉଛି ଝିଅ ତ ମୋର ଆସିଥିଲା। ବସ ବସ ବସ। ତୁ
You proceed.
ଯାହା ହଉ, ମୋ ଘରଟା ଆଜି ପୁରା ପୁରୀ ଉଠିଲା ଭଳିଆ ଲାଗୁଛି। କେଡ଼େ ସୁନ୍ଦର ଯୋଡ଼ି ଦି ଜଣ ଆସିଛନ୍ତି।
ତମର ସିନା ଘର ପୁରୀ ଉଠୁଛି, ତାଙ୍କର ସେଠି ପୁରୀ ହେଇଛି, ପୁରୀ କୋବି।
ମା, ସେ କଥା ଛାଡ଼, ଇଏ ବାହାଘର ଫାଘର ଆଉ କଥା।
ଆଉ ସେ ଦେଖୁଛୁ କେଡ଼େ ସୁନ୍ଦର ସଜବାଜ ହେଇକି ଆସିଛନ୍ତି। ନାଇଁ ନାଇଁ, ମୁଁ ତମକୁ ଆଉ ରଖିବିନି ବାପା, ଅଧଘଣ୍ଟା ପରେ ତମେ ବେଦିକି ଯିବ। ଆଚ୍ଛା, ମୁଁ ତ ବୁଝିପାରୁନି ଗୋଟେ କଥା, ଇଏ ଟିଭିରେ ତ ଆମେ ଦେଖୁଛୁ କ'ଣ ହଳଦୀ ମେହେନ୍ଦି କ'ଣ ସବୁ ଚାଲିଛି ଆଉ ଜଣଙ୍କ ସାଙ୍ଗରେ, କିନ୍ତୁ ଟିଭିର ପ୍ରୋମୋରେ ଦେଖୁଛୁ ତମ ଦି ଜଣଙ୍କର ଫୁଲମାଳ ଦିଆଦି ହଉଛି। ଘଟଣା କ'ଣ ଆମେ କିଛି ବୁଝିପାରୁନୁ।
ସେଇଟା ହଉଛି ସସ୍ପେନ୍ସ, ସେଇଟା ସସ୍ପେନ୍ସ, ସେଇଟା
ସେଟା ମଞ୍ଜି କଥାଟା।
ସସ୍ପେନ୍ସ।
ସସ୍ପେନ୍ସ।
ନା ନା, ଇଏ ସସ୍ପେଣ୍ଡ ନୁହଁ।
ସେ ଦେଖୁନା, ସେ ସେଇ ହାଣ୍ଡି ଟବରେ ରହିଲା ଆଉ ସସ୍ପେନ୍ସରେ ଆଉ କ'ଣ କରିବ?
ସେଟା ସସ୍ପେନ୍ସ।
ହଁ, ସେ ଯୋଉ ସେନ୍ସ, ମୁଁ ତ ଗୋଟେ ନନସେନ୍ସ, ତମେ ଗୋଟେ ଓଭର ସେନ୍ସ। ସେଟା ଟିଭିରେ ଦେଖେଇବ, ଆଉ ଠିକ ଅଧଘଣ୍ଟା ପରେ ଲୋକ ଦେଖିବେ।
ବାକି ସେଇଟା ଆଗ ଖାଇବା କାମଟା ସାରିଦବା।
ନା, ଆମେ ଆଗେ ଖାଇବା ବନେଇବୁ। ଆମେ ଯୋଉ କାମ ପାଇଁ ଆସିଛୁ।
ହଁ, ନା ନା, ଠିକ କଥା, ଠିକ ଅଛି।
ସ୍ପେସିଫିକ ଯୋଉ ଜିନିଷଟା ଚାଲିଛି। ହଁ,
ତମେ ଦେଖ, ଆଜି କନିଆ ଖିଆ, ସତ କଥା ହଉଛି ମୋ ବୋହୂ ମୁଁ ମିଶିକି ରୋଷେଇ କରିବା କଥା। ଝିଅ ତ ମୋର ଆସିକି ଥରେ ରୋଷେଇ କରି ମତେ ମୋ ପେଟ ପୁରା ଶାନ୍ତି କରିଦେଇ ଯାଇଛି, କିନ୍ତୁ ଯୋଉ ଝିଅକୁ ମୁଁ ତମକୁ ଦେବି,
ମୁଁ ବାକି
ତାଙ୍କୁ ଟିକେ ପରୀକ୍ଷା କରିବେ।
ତମେ ତାକୁ କେମିତି ରଖିବ, ସେଇଥିପାଇଁ ଆଜି ପରୀକ୍ଷା ପାଇଁ ତମକୁ ମାଉସୀ ଡାକିଛି। ତମେ ଆଜି ରୋଷେଇ କରିକି ମତେ ଖାଇବାକୁ ଦବ।
ବାସ୍ ବାସ୍, ପୁରା 10 କ୍ଲାସ୍ ଏକ୍ଜାମ।
କଣ ରୋଷେଇ କରିକି ଦବ କୁହ?
ବଢିଆ ଜିନିଷଟା, ସେଠିକି ଯାଇ କଥା ହେବା, ସେଠି ଯାଇ କଥା।
ଆଁ, ସେଠି ଯାଇ କଥା ହବ, କିନ୍ତୁ ବାହାଘର ସେଇ ଅନୁସାରେ ଗୋଟେ ଶୁଭ ଜିନିଷଟା ହିଁ ବନେଇବ।
ବାହାଘର ନୁହେଁ ମିଳନ।
ହଉ,
ହଁ ହଁ, ଯେତେ ଶୀଘ୍ର ହେଇପାରିବ ଭଲ ଜିନିଷଟା, ଆଉ କେତେ ଶୀଘ୍ର ହେଇପାରିବ, କାହିଁକିନା ଘର ଲୋକ ସବୁ ଅପେକ୍ଷା କରୁଛନ୍ତି।
ଶୁଭ ଜିନିଷ, ଶୁଭ ଜିନିଷ।
ହଁ, ଶୁଭ ଜିନିଷ ପୁଣି। ହଁ,
ବାହାଘର ପାଇଁ ଡେରି ହେଲାଣି, ଉଠ ଏଠୁ।
ଯାଅ ଯାଅ ଯାଅ, ସତ କଥା, ଶୀଘ୍ର ସାର ଝିଅ, ଡେରି କରିବନି। ହଁ।
ନୂଆ ନୂଆ ବାହାଘର ଅମାନିଆ ମନ ମୋର, ନା ମାନେ ମୋର ନୁହଁ, ସେମାନଙ୍କର ମନ ଟିକେ ଟିକେ ଅମାନିଆ ହଉଛି।
କିନ୍ତୁ ସେ ଅମାନିଆ ମନ ସହିତ ମୁଁ ସ୍ୱାଗତ କରୁଛି ଆମ ମହାପାତ୍ର ଘରର ରୋଷେଇଶାଳା, ମାନେ ମୋ ବୋଉ ହାତରନ୍ଧା କୋ ପାର୍ଟ ବାଇ କୁଚିନା the kitchen ଏକ୍ସପର୍ଟକୁ। ସୋ ବର୍ତ୍ତମାନ ଦୁଇ ଜଣ ଆସିକି ଆମର ରୋଷେଇଶାଳାରେ ପହଞ୍ଚି ଯାଇଛନ୍ତି। ଆଉ ଡେରି ନ କରିକି କହିଦେବା କି ଆଜି କ'ଣ ଆମେ ତିଆରି କରିବା ପାଇଁ ଯାଉଛେ।
ଆଜିର ଡିଶ୍ଟା ବହୁତ ହି ୟୁନିକ୍ ରହିବ ଆଣ୍ଡ ସ୍ପେସିଫିକଲି ଯେମିତି କହିଲ କି ଆମର ବାହାଘର ହେଉଛି ଆଣ୍ଡ ବାହାଘରର ନିମନ୍ତ୍ରଣ ଦେବା ପାଇଁ ଆମେ ଦୁଇ ଜଣ ଏଠିକି ଆସିଛୁ ଆଣ୍ଡ ସବୁ ଶୁଭ କାମ ପୂର୍ବରୁ ଦହିକୁ ୟୁଜ୍ କରନ୍ତି। ସୋ ଆଜିର ଏଣ୍ଟାୟାର ଏଇ ଯେଉଁ ରୋଷେଇର କନସେପ୍ଟର ମେନ୍ ଜିନିଷ ରହୁଛି ଦହି, ଆଉ ଏଇ ଆଇଟମଟା extremely unique item. I think ଏ ଆଇଟମଟା ଆଗରୁ କେହି ବି ଖାଇ ନଥିବେ। ଆରମ୍ଭ କରିବା?
ନିହାତି।
ଆଗ ନା କହିଦେବି ନା ଖାଇସାରିଲା ପରେ କହିବି?
ସେଇଟା ନିହାତି ଆଗ ଲୋକମାନେ ଜାଣିବା ପାଇଁ ଚାହିଁବେ କି ଡିଶ୍ର ନାଁଟା କ'ଣ, ସେ ଯୋଉ ୟୁନିକ୍
ୟୁନିକ୍ ଡିଶ୍ର ନାଁଟା ହେଉଛି ଦହି ୱେଡ୍ସ ଆଳୁ।
ଯେମିତି ଦିଆ ୱେଡ୍ସ ଆୟନ, ସେମିତି ଦହି ୱେଡ୍ସ ଆଳୁ।
ଆୟନ। ଆଳୁ।
ଆୟନ ଆଉ ଦିଆଙ୍କର ଦହି ୱିଡ୍ସ ଆଳୁ ପ୍ରସ୍ତୁତ କରିବା ପାଇଁ ଆବଶ୍ୟକୀୟ ସାମଗ୍ରୀ ଗୁଡ଼ିକ ହେଲା କିଛି ସିଝା ହେଇଥିବା ଆଳୁ, ଅଦା ରସୁଣ ପେଷ୍ଟ, ଗୋଟା ଗରମ ମସଲା, ରିଫାଇନ୍ ତେଲ, କଞ୍ଚା ଲଙ୍କା, କସୁରୀ ମେଥି, କଟା ପିଆଜ, କଟା ଟମାଟୋ, ଲଙ୍କାଗୁଣ୍ଡ, ଦହି, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ କଟା ହେଇଥିବା ଧନିଆ ପତ୍ର ସହିତ ସ୍ୱାଦ ଅନୁସାରେ ଲୁଣ।
ତ ଆମେ ଆଉ ଡେରି ନ କରିକି ଡାଇରେକ୍ଟ ଟିକେ ଗ୍ୟାସଟା ଲଗେଇଦେବା।
ଫର୍ଷ୍ଟ
ତାୱାଟା ଟିକେ।
ତାୱା ଟିକେ ହାଲକା ହିଟ୍ ହେଲା ପରେ
ଜଣେ ଗ୍ୟାସ୍ ଲଗେଇଲେ, ଜଣେ ତେଲ ଢାଲୁଛନ୍ତି। ବାহ!
ବାସ୍।
ଯୋଡ଼ି।
ଟିକେ ଅଧିକା ତେଲ ପକେଇଦେବେ ସୋ that କି ସିଝା ଆଳୁଟା ଟିକେ ଭଲସେ ଭାଜି ହେଇଯିବ।
ଆଚ୍ଛା।
ଫାର୍ଷ୍ଟ ଆମେ ଟିକେ ଆଳୁଟାକୁ ଭାଜିଦେବା। ହାଲକା ହାଲକା ପକେଇଦେବେ। ଆଳୁ ଗରମ ହେଇଯାଉ।
ଏମିତି ରୋଷେଇ କେହି କେବେ ଦେଖିନଥିବେ। ମାନେ ବାହାଘର ପୂର୍ବରୁ ମିଳିମିଶିକି ରୋଷେଇ କରିବାର ଯୋଉ ମଜା କାହା ଭାଗ୍ୟରେ ଅଛି? ୟାଙ୍କରି ଭାଗ୍ୟରେ ହିଁ ଅଛି ତ।
କାହିଁ ଅଛି କହିଲୁ?
ହେଁ?
Because ସେଇଟା ହଉଛି ରାଜଯୋଗ।
ହଁ, ରାଇଟ୍। ତ ରାଜଯୋଗରେ କ'ଣ କ'ଣ ସବୁ ଏତେ ସାରା ସସ୍ପେନ୍ସ, ମୁଁ ତ କିଛି ବୁଝିପାରୁନି ଆଜି ପର୍ଯ୍ୟନ୍ତ। ମୁଁ କିଛି ବୁଝିପାରୁନି, ମାନେ କିଏ କାହାକୁ ବାହା ହଉଛନ୍ତି, କିଏ କାହାକୁ ଭଲ ପାଉଛନ୍ତି, କିଏ
ତୁ ବୁଝିବୁ କେମିତି? ତମେ ଦି ଜଣ ପରା ମୋ ପାଇଁ ଦୁର୍ଯୋଗ।
ଯେମିତିକି ଆମେ ସମସ୍ତେ ଜାଣିଛନ୍ତି, ଦି ଜଣଙ୍କର ବାହାଘର ହେବା ପାଇଁ ଯାଉଛି ଆଉ ବାହାଘର ଭିତରେ ବହୁତ ସାରା ସସ୍ପେନ୍ସ ଭରି ହେଇକି ରହିଛି। ଆଣ୍ଡ ଆଜି ପର୍ଯ୍ୟନ୍ତ, ମାନେ ଏବେ ପର୍ଯ୍ୟନ୍ତ ବି ଲୋକ ଜାଣିପାରୁନାହାନ୍ତି କି ପ୍ରକୃତରେ କ'ଣ ଘଟିବାକୁ ଯାଉଛି ଆଣ୍ଡ ଦିଆ ଫାଇନାଲି କାହାକୁ ବାହା ହଉଛନ୍ତି। ବାସ୍ ଖାଲି ଟିକେ ଟିକେ
ମୋ ମନ ତ କହୁଛି ଏ ଦି ଜଣ ବାହା ହେଇଯାଆନ୍ତୁ। ମୁଁ ସେଇଥିପାଇଁ କନ୍ୟା ଖାଇବାକୁ ଆଜି ଡାକି ଦେଇଛି।
ତମ ମନ କଣ ଯାହା କହିବ ସେୟା ହବ?
ଆଉ
ସିରିଏଲରେ ରାଇଟର ଯାହା ଲେଖିବ ସେୟା ହବ ନା ତମ ମନ ଯାହା କହିବ ସେୟା
ମୋ ମନ ଯାହା କହିବ ସେ ସିରିଏଲ ରାଇଟର ସେୟା କରିବ।
ତ ଫାଇନାଲି ଆଳୁ ହେଇଗଲା, ୟାକୁ ଏବେ ବାହାର କରିଦେବା।
ୱାଓ, ୟା ଭିତରେ ଆମର ଆଳୁ ହେଇଗଲାଣି। ଓକେ, ଆମେ ଏବେ ଜାଣିବା ଯେ ୟା ପର ପ୍ରଣାଳୀଟା କ'ଣ।
ୟା ପର ପ୍ରଣାଳୀ ହେଉଛି ଦହି ୱେଡ୍ସ ଆଲୁ। ସେ ଦହିଟା କେମିତି ତାର ଗୋଟେ ପ୍ରପର ଗ୍ରେଭି ହବ।
ଆଚ୍ଛା।
ତ ସେ ଗ୍ରେଭିଟା ଆମେ ଯୋଉ ତେଲରେ ଆଳୁକୁ ଭାଜିଛନ୍ତି, ସେଇ ତେଲରେ ହିଁ ଆମେ ପ୍ରଥମେ ହାଲକା କିଛିଟା
ମାନେ ଆଜି ଗୋଟେ ବଢ଼ିଆ ଆଇଟମଟେ ମୁଁ ତ ନୂଆ ଶିଖୁଛି। ତମମାନେ ଗଲା ପରେ ମୁଁ ବି ଟିକେ ଶାଶୁ ମାଙ୍କୁ ଇମ୍ପ୍ରେସ୍ କରିବା ପାଇଁ।
କିଛିଟା ପକେଇଦେବେ ଭାଜି।
ମତେ ବି ବହୁତ ମଜା ଆସୁଛି। ଲାଷ୍ଟ ଟାଇମ୍ ଯେତେବେଳେ ଆସିଥିଲେ ତମେ ମତେ ଖଟଉଥିଲ ନା, ଏବେ ମୁଁ ରାଣୀ ଭଳିଆ ଠିଆ ହେଇକି ଦେଖ।
ଓ ମାଇ ଗଡ୍, ସେ କାହିଁକି କହିଲ? କାହିଁକି ନା ଆଜି ବାହାଘର ନା, ୟା ପରେ ଜୀବନ ସାରା କେବଳ ତମେ ହିଁ ଖଟୁଥିବ, ସେଥିପାଇଁ ସେ ଆଜି ଗୋଟେ ଦିନ ଟିକେ କରିଦେଉଛନ୍ତି।
ସେବା କରିକି ଯିବେ।
ଏ ଶାଶୁମା, ଟିକେ ଖାଲି ରୁହନ୍ତୁ, ମୁଁ ୟା ଭିତରେ ଟିକେ ବ୍ଲଗଟା ଟିକେ ବନେଇଦେବା। ଆମ ଘରକୁ ଆଇଛନ୍ତି ଆଜି, ମତେ ଭାରି ଖୁସି ଲାଗୁଛି।
ତୋ ଭଉଣୀ କେତେ କନ କନ ହଉଛି।
ଆପଣ ବୁଝିପାରୁନାହାନ୍ତି, ଲୋକମାନେ ଦେଖିଲେ ମୋ ଚ୍ୟାନେଲକୁ ସାଙ୍ଗେ ସାଙ୍ଗେ ସବସ୍କ୍ରାଇବ କରିଦେବେ, କିଏ ଆଇଛନ୍ତି ଜାଣିଛ? ହ୍ୟାଲୋ ଗାଇସ୍, ତ ବର୍ତ୍ତମାନ ମୋ ସହିତ କିଏ ଅଛନ୍ତି ଦେଖନ୍ତୁ। ଆପଣମାନଙ୍କର ଫେଭରାଇଟ୍ ଆଉ ମୋର ଫେଭରାଇଟ୍, ମାନେ ଆପଣମାନଙ୍କର ସବୁଠୁ ସୁନ୍ଦର ଯୋଡ଼ି ଆଜି ବାହା ହେବା ପାଇଁ ଯାଉଛନ୍ତି। ମାନେ ଯୋଉ ଇଏ ଦିଆ ଆଉ ଆୟନ, ଦିଆ ଆଉ ଆୟନଙ୍କର ଆଜି ହେଉଛି କ'ଣ?
କନିଆ ଖିଆ ପାଇଁ ଡାକିଛି।
ଓହୋ, ହଁ, ଇଏ ମାନେ
ନିଜ ହାତରେ ରାନ୍ଧିକି ନିଜେ ଖାଇବୁ, ଖାଇବୁ ତ ନାହିଁ, ଆମେ ରାନ୍ଧିକି ଖୁଏଇକି ଯିବୁ।
ଦି ଜଣଙ୍କୁ ଆମେ ଆଜି ଡାକିଛୁ କନ୍ୟା ଖିଆରେ। ଆମେ ତାଙ୍କୁ ଖୁଆଇବାକୁ ନ ଦେଇକି ସେମାନେ ଆମକୁ ଖୁଆଇବାକୁ ଦେଇକି ଯାଉଛନ୍ତି। ମାନେ ଆଗତୁରା ଆମେ ଟିକେ ତାଙ୍କ ଟେଷ୍ଟ କରିଦେଉଛୁ, ବାହାଘର ପରେ କେମିତି କ'ଣ ରୋଷେଇ ଶିଖିଛନ୍ତି କି ନାହିଁ, ସେଥିପାଇଁ। କିନ୍ତୁ ତା ସହିତ ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ସବୁବେଳେ ଆମେ ନେଇକି ଆସୁ, ସେଇଟା ଆପଣମାନେ ବି ଜାଣିଛନ୍ତି ଆଉ ମୁଁ ବି ଜାଣିଛି। ସେଇଟା ହେଉଛି ମୋ ଶାଶୁମା ବର୍ତ୍ତମାନ ଆଜିକାର ଯେଉଁ ସୁପର ଡୁପର ହିଟ୍ ଯୋଡ଼ି, ଯିଏକି ବର୍ତ୍ତମାନ ବାହା ହେବା ପାଇଁ ଯାଉଛନ୍ତି, ତାଙ୍କୁ ଗୋଟେ ବଢ଼ିଆ ସୁନ୍ଦର ଟାସ୍କ ଦେବେ। ଆଉ ସେଇଟା କ'ଣ, ସେଇଟା ଆମେ ଡାଇରେକ୍ଟ ଜାଣିବା ମୋ ଶାଶୁମାଙ୍କ ପାଖରୁ।
ହଁ, ଶୁଣ ପୁଅ ଆୟାନ, ତମେ ଯୋଉ ରୋଷେଇ କରୁଛ କ'ଣ ଆଳୁ ଦହି ବେଡ୍ସ ଆଳୁ, ହେଁ, ସେମିତି ଆୟାନ ବେଡ୍ସ ବର୍ତ୍ତମାନ ଦିଆ।
ଆଳୁ।
ସେଇଥିପାଇଁ ତମର ଯୋଉ ମୁଖ୍ୟ ସାମଗ୍ରୀଟି ହେଲା ଆଳୁ, ସେ ଆଳୁକୁ ଧରି ସେ ଆଳୁ ଦ୍ୱାରା ତମେ ତମ ଭାବି ପତ୍ନୀକୁ କେମିତି ପ୍ରପୋଜ କରିବ, ମତେ ଟିକେ କରିକି ଦେଖାଅ।
ଶାଶୁମା, ଆମେ ଟିକେ ମାନେ କରିବା, ତା ସହିତ ସେ ଟିକେ ମସଲାଟା ଟିକେ ପକେଇ ଦିଅନ୍ତୁ, ହେଲା? ଭଲସେ ଦେଖିକି ପକାଅ। ବଢ଼ିଆ ବାସ୍ନା ହେଉଛି। ଆଜି ବାହାଘର ବୋଲି ବେଶୀ ଟିକେ ବାସୁଛି।
ମିଶିକି ବନଉଛୁ ନା, ସେଥିପାଇଁ।
ହଁ, ସେ ଟିକେ ବାହାଘର ଛୁଙ୍କ ଟିକେ ଆସୁଛି। ହଁ।
ମୁଁ ତ ଖାଲି ଏଇଟା ଧରିକି ବୁଲଉଛି।
କ'ଣ କଲା ସେ?
ଆଚ୍ଛା, ଏ କଷି ହେଲା ଭିତରେ ମୁଁ ଟିକେ ଗ୍ୟାସଟାକୁ ଟିକେ ସିମ୍ କରିଦେଉଛି। ସେ କଷି ହେଲା ଭିତରେ ଆମେ ଟାସ୍କଟା କମ୍ପ୍ଲିଟ୍ କରିଦେବା।
ହଁ।
ହଁ।
ମୋ ଭଳିଆ ସ୍ଲିମ୍ ହେଇଛି।
ଗୁଲାପ ସଦୃଶ।
ଏଇଟା ଗୋଲାପ ଆଉ ମାନେ ଆଳୁ।
ଗୋଲାପ ସଦୃଶ ଆଳୁ, କାରଣ ମୁଁ ଜାଣିଛି ତମେ ଆଳୁ ପରି, ମାନେ ଆଳୁ ପରି ନୁହଁ, ଆଳୁ ପରି। ଆଳୁ ଗୋଟେ ଏମିତି ପରିବା ଯିଏକି ଯେମିତି ସବୁ ପରିବା ସହିତ ସେ ମିଶିଯାଏ, ସେମିତି ମୁଁ ଚାହୁଁଛି ଏ ଆଳୁ ପରି ତମେ ମୋର ସବୁ ପରିବାର ସହିତ, ମାନେ ମୋ ପରିବାର ସହିତ ତମେ ଏମିତି ହିଁ ମିଶିଯାଅ, ଦଳି ହେଇକି ନୁହଁ, ଖଣ୍ଡ ଖଣ୍ଡ ହେଇକି। କାରଣ ମୁଁ ତମକୁ ବି କଷ୍ଟ ଦେଖିପାରିବିନି କି ମୋ ପରିବାରକୁ ବି କଷ୍ଟ ଦେଖିପାରିବିନି।
ଏଇ ସିଝା ଆଳୁ ଭଳି।
ଆଳୁ ପରି ମାନେ ସିଝା ବୋଲି ଭୁଲିଯାଅ।
ଏମିତି କଣ୍ଟାରେ ଖେଚିକି।
ଭାବିନିଅ କି ଇଏ ତମେ ଆଉ ଏ କଣ୍ଟା ହେଉଛି ମୁଁ। ମୁଁ ସବୁ କଣ୍ଟାକୁ ସହିକି ତମକୁ ଏମିତି ଉପରେ ଉଠେଇକି ରଖିବି।
ବାহ!
ଏବେ ଟମାଟୋ।
ଆଚ୍ଛା, ମୁଁ ଗୋଟେ ପର୍ସନାଲ କ୍ୱେଶ୍ଚିନ୍ ପଚାରିଥାନ୍ତି।
ପର୍ସନାଲ?
ହଁ।
ହଉ।
ଏଇ ଯେଉଁ ମାନେ ସିରିଏଲ ମାନଙ୍କର ଯେଉଁ ମାନେ ହିରୋ ହିରୋଇନ ହେଲା, ଏମାନେ ସମସ୍ତେ ମାନେ ପ୍ରେମିକ ପ୍ରେମିକା ବା ନୂଆ ନୂଆ ମାନେ ବାହା ହେଇକି, ଯେମିତି ତମେ ମାନେ ଏବେ ବାହା ହବ, ବାହା ହେଇକି ସ୍ୱାମୀ ସ୍ତ୍ରୀ ହେଇକି ମାନେ ପୁରା ସେ ସବୁ ଯେଉଁ କ'ଣ ରୋମାଣ୍ଟିକ୍ ଫୋମାଣ୍ଟିକ୍ ସିନ୍ ସବୁ କରନ୍ତି ହେଲା, ସେଇ ରୋମାଣ୍ଟିକ୍ ସିନ୍ରେ ମାନେ ତମେ ଯେଉଁ ଦିନ ରାତି 24 ଘଣ୍ଟା ମାନେ ବର୍ଷ ବର୍ଷ ଧରିକି ସିରିଏଲ କର, ପର୍ସନାଲ ଲାଇଫରେ କେବେ ମାନେ ଗୋଟିଏ ଘରେ ଏମିତି ରହିକି, ଗୋଟିଏ ଜାଗାରେ ସୁଟିଂ କରିକି, ସ୍ୱାମୀ ସ୍ତ୍ରୀ ଭଳିଆ ମାନେ ସବୁ ସିନ୍ କରିକି କେବେ ମାନେ ଫିଲିଙ୍ଗସ୍?
ସେଇଟା ହିଁ ଟ୍ୟାଲେଣ୍ଟ, ସେଇଟା ହିଁ ଆର୍ଟିଷ୍ଟର।
ଫିଲିଙ୍ଗସ୍ ମାନେ ଏଇଆ କି ପ୍ରତିଟି କଳାକାର ଭିତରେ, କାରଣ ଦେଖନ୍ତୁ
ଆସେନି କେବେ?
ଆସେ, ଓଭିୟସ୍ କଥା, ଫିଲିଙ୍ଗସ୍ ଆସେ। ଆଣ୍ଡ ଫିଲିଙ୍ଗସ୍ ଆସିବାଟା ଗୋଟେ ଟାଇମ୍ର ସେତିକି ପଜିଟିଭ୍ ସାଇନ୍ ବି, ସୋ that କି ଗୋଟେ କ୍ୟାରେକ୍ଟର ଯେତେବେଳେ ଆମେ କରୁ, ବହୁତ ଦିନ ଧରିକି କରୁ, ସେତିକି ଫିଲିଙ୍ଗସ୍ ଯଦି ଭିତରୁ ନ ଆସିବ, ନ୍ୟାଚୁରାଲ ଫିଲ୍ ଯଦି ସେତିକି ଭିତରୁ ନ ଆସିବ, ତାହେଲେ ସେ କ୍ୟାରେକ୍ଟରଟାକୁ ଆମେ ସେ ଜାଗାରେ ଜଷ୍ଟିଫାଏ କରିପାରୁନା। ଯେମିତିକି ଆମେ ଯଦି ଲୋକଙ୍କୁ ଦେଖେଇବା କି ଆମେ ଆକ୍ଟିଂ କରୁଛନ୍ତି, ଲୋକମାନେ ବି ସେଇଟା ଭାବିବେ ଦେଖିକି ଯେ ମାନେ ଆକ୍ଟିଂ କରୁଛନ୍ତି। ଯଦି ଆମେ ନିଜକୁ ସେଟାକୁ ନ୍ୟାଚୁରାଲ ଫିଲ୍ କରିକି ଆମେ କରିବା, ଲୋକମାନେ ଯାହା ବି ଦେଖିବେ।
ତାହେଲେ ଲୋକ ଟିଭି ଆଗରେ ବସିକି ବି କାନ୍ଦି ପକେଇବେ।
ଆଚ୍ଛା, ଗ୍ରେଭି ଯାହା ସବୁ ତିଆରି ହଉଥିଲା, ଟିକେ ଅଲମୋଷ୍ଟ ସବୁ ରେଡି ହେଇଗଲା ପରେ ଆମେ
ସବୁ ରେଡି।
ଖାଲି ଦହିଟା।
ଆଳୁ ଯୋଉ ଥୁଆ ହେଇଥିଲା, ଆଳୁଟା ପକେଇ ଦେଇଛନ୍ତି।
ଆଚ୍ଛା, ଆମେ ଆଉ ଡେରି ନ କରିକି ବର୍ତ୍ତମାନ ଦହିକୁ ଢାଳିଦବା।
ଦହି ଢାଳିଦେବା, ବାକି ଦହି ସବୁ ପଡ଼ିବନି।
ଆଚ୍ଛା।
ଅଧା ପଡ଼ିବ।
ଓକେ।
ଗୋଟେ କଥା ଜାଣିଛ?
ଦେଖୁଥାନ୍ତୁ, ଶିଖୁଥାନ୍ତୁ, ହଁ।
ଯେମିତି ମୁଁ ପୁରା ଭେଜିଟେରିଆନ, ପୁରା ଭେଜ ଖାଏ।
ଓ ଆଚ୍ଛା।
ପୁରା ନନ୍ ଭେଜିଟେରିଆନ।
ମୁଁ ସେ ବି ଯେମିତି ମାନେ ଆଗରୁ ବହୁତ ନନଭେଜ ଖାଉଥିଲେ, ଏବେ ଭେଜ ଖାଉଛନ୍ତି। ମୁଁ ଆକ୍ଚୁଆଲି ଟିକେ ବେଶୀ ଭଲ ପାଏ ନନଭେଜ ଖାଇବା ପାଇଁ।
ବାର ଦେଖିକି ଆଉ।
ହଁ।
ତ ବର୍ତ୍ତମାନ ଆମର ଆଳୁ ଆଉ ଦହି ଦି ଜଣ ଫେଣ୍ଟା ଫେଣ୍ଟି ହେଇକି ଦହି ୱେଟ୍ସ ଆଳୁ ହବାରେ ଲାଗିଛନ୍ତି।
ଟିକେ ବାକି ହେଲା।
ହଁ।
ମାନେ ଦହି ୱେଟ୍ସ ଆଳୁ ହେଇଗଲାଣି। ଏ କିନ୍ତୁ ବଡ଼ ଭଉଣୀ ବୋଲି ଦେବିନି। ଶୁଣ, ଯେମିତି ଆରିଆନା ଆଉ ଦିଆ ତାଙ୍କ ବାହାଘର ଅଧଘଣ୍ଟା ପରେ ହବ, ଆଉ ହେଲାଣି, ଟାଇମ୍ ହେଇଗଲାଣି। ଏପଟେ ସେ ବର ଏପଟେ ଯିବେ ତ ପିନ୍ଧିକି ବସିବେ, କାରଣ ମୋ ଟପ ଅଲରେଡ଼ି ଭଡ଼ାରେ ଲାଗିଛି। ସେଠି ହଜାର ଲୋକ ଫୁଲ ପକେଇଲା ପରେ ୱେଟ୍ସ ହବ। ଆଉ ଆଳୁ ଆଉ ଦହିକି ୱିଦାଉଟ୍ ପକା ପକିରେ ୱେଟ୍ସ କରିଦବ?
ନା।
ଆଁ?
ନା।
ବାହାଘର ସେ ସମ୍ପନ୍ନ ହେଇଯିବ। ପୁଣି ମୁଁ ଗଣପତି ଡେକୋରେଟର ଥାଉ ଥାଉ
ପକେଇଛୁ ଧନିଆ ପତ୍ର।
ଗରମ ମସଲା ପନିର ଦେଲ।
ହଁ,
ଓହୋ,
ଗରମ ମସଲା ଏଟା ନୂଆ ଷ୍ଟାଇଲରେ ପଡ଼ିବ।
ହେ ଭଗବାନ,
ୱେଟ୍ସଟା କେମିତି ହୁଏ? କାରଣ ଗଣପତି ଡେକୋରେଟର ବାହାଘର କରି କରି ମୋର ଅଭ୍ୟାସ, ମୁଁ 1792 ବାହାଘର କରିଛି।
ଇଏ କେବେଠୁ ଏତେ କାମ ଶିଖିଲାଣି?
ତମ ଏରିଆରେ ଯେତିକି ବର ନାହାନ୍ତି ତୋଠୁ ଅଧିକ ମୋର ଟପ ଭଡ଼ା ଦେଇଛି। ହଁ, ଆଉ ଦେଖ, ଧର ଗରମ ମସଲା।
ହଁ
ହଁ, ମୁଁ ଧରୁଛି।
ବାହାଘର ତାହେଲେ କାହାର କରୁଛୁ?
ତମେ ଏ ହାତରେ ଧର, ଏମିତି ଯେମିତି ଫୁଲ ଛିଞ୍ଚା ସେମିତି ଗରମ ମସଲା ଛିଞ୍ଚା ହବ।
ହଁ,
ମୁଁ କିନ୍ତୁ ମ୍ୟୁଜିକ୍ ଦେବି ପାଟିରେ ୱିଥ୍ ମନ୍ତ୍ର। ହଁ, ନାଇଁ, ହାତରେ ଟିକେ ନିଅ।
ଧରିଛି, ଧରିଛି। ଆଚ୍ଛା, ଏଇଟାରେ
ହଁ, ଏମିତି ଛିଞ୍ଚିବ ଯେମିତି ଫୁଲ ଛିଞ୍ଚା ହୁଏ।
ଯେମିତି ଘିଅ। ଆଚ୍ଛା,
ହଁ, ନେଲି।
ହେଲା, ତୁ ହୁଳୁହୁଳି ପକେଇବୁ।
ହଁ,
ବାହାଘରଟା କେମିତି ହବ, ୱେଟ୍ସ କେମିତି ହବ? ରବେ, ଯେତେବେଳେ କହିବି ଷ୍ଟାର୍ଟ ସେତେବେଳେ ହୁଳୁହୁଳି ପକେଇ ପଳେଇଥିବୁ।
ହଉ ହଉ,
ବାହାଘର ନନା ମନ୍ତ୍ର ବୋଲେ ଲୋକ ନଥିବେ।
ଇଏ
ଧର ଟିକେ, 1 2 3 ଷ୍ଟାର୍ଟ। ଯଥା ଆଳୁଷ ଦହି ତଥା ଟମାଟୋ ଧନିଆ ପତ୍ର ତଥା ଆଉ କଣ ପକେଇଛ? ତଥା ପିଆଜ ଲୁଣ।
ତଥା ତପସ୍ୟ ଗଣପତି।
ଏ କଥା ଦେଖିକି ଆମ ବୁଢୀର ମୁଣ୍ଡ ଟିଣ। ପାଣି ଢାଳି ଦିଅ, ସ୍ୱାହା। ଚାଲ ଏଇ ନାନୀ ଧରିକିଆ, ତାଙ୍କ ବାହାଘର ସାଡେ ମୋ ଟପ ଭଡ଼ା ଲାଗିଛି, ଲୋକ ଆଇଲେ ଖାଇବାକୁ।
ହଁ ହଁ, ଏଇ ବା, ଏଇ ସଇଲା ଗାର୍ନିସିଂ, ଗାର୍ନିସିଂ।
ବାହାଘର ଟାଇମ୍ ହେଲାଣି, ଜଲ୍ଦି ଆସ।
ଏଇ ତମମାନେ ଜଲ୍ଦି ଜଲ୍ଦି ଟିକେ ଏଇ ଯୋଉ ଗାର୍ନିସିଂ ଫାନିସିଂ କରିକି ଟିକେ ରେଡି କରିଥାଅ, ହେଲା।
ଲେମ୍ବୁ କଟା ଅଛି।
ବର୍ତ୍ତମାନ ଆପଣମାନେ ଯେମିତିକି ଦେଖିପାରୁଛନ୍ତି, ଅଲରେଡ଼ି ଧରିକି ଛିଡ଼ା ହେଇଛନ୍ତି ଅପେକ୍ଷାରେ। ତ ଆଉ ଡେରି ନ କରିକି ଡାଇରେକ୍ଟ ଆମେ ଯିବା ପରୀକ୍ଷା ସ୍ଥଳକୁ।
ଡାଇରେକ୍ଟ
ଆସ।
ଆଚ୍ଛା,
ଭାଇ, ଟିକେ ସାଇଡ୍।
ବହୁତ କଷ୍ଟରେ, ବହୁତ ଜଲ୍ଦି ହେଲା କିନ୍ତୁ ବହୁତ କଷ୍ଟ।
ହଁ, ସାଇଡ୍ ସାଇଡ୍।
ମୁଁ ଖାଇବିନି।
କାହିଁକି?
ନା ନା, ମୁଁ ଖାଇବି।
ତାଙ୍କର ବା ଟିକେ ଏସିଡିଟି ଉପରୁ ଉଠି ଯାଇଛି ମୁଣ୍ଡକୁ ଏସିଡିଟି।
ଶାଶୁମା ଖାଇବେନି ମାନେ ମୁଁ ଖାଇଦେବି।
ଏଇଆ ବୁଝିଲୁ ଓଲୁ, ତୁ ଏଇଆ ବୁଝିଲୁ କଥା? ଆରେ ପୁଅ ଝିଅ ମୋର ଆଇଛନ୍ତି, ଅଧଘଣ୍ଟା ପରେ ବେଦିକି ଯିବେ, କନିଆ ଖିଆକୁ ଡାକିଛି, ତାଙ୍କୁ ନ ଖୁଆଇକି ମୁଁ ନିଜେ ଖାଇଦେବି?
ଏ ମାଉସୀ, ମୁଁ ସବୁ ବୁଝିଛି,
ଯଦି ବୁଝିଛୁ, ତତେ ଯୋଉ କହିଥିଲି ମିଠାଟା ନେଇକି ଆସିବାକୁ, ଦୋକାନରୁ ଆଣିଛୁ?
ହେ ଭଗବାନ, ଇଏ ମା, ମୁଁ ଆଣୁଛି
ଫ୍ରିଜରେ ଥୋଇଛି।
ନେଇକି ଆ, ମୋ ଝିଅ ଆଗେ ମୋ ପୁଅ ଝିଅକୁ ଖୁଆଇ ଦିଏ।
ସିଝା ସୁଟ୍ କରିଦେବା ପାଇଁ।
ମିଠା ମିଠା।
ଆହ
ଆଣିଲୁ, ଆଣିଲୁ, ଆଣିଲୁ।
ନା।
ଆଚ୍ଛା, କାହାକୁ ଖୁଆଇବି? ହେଁ,
ତାଙ୍କୁ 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 ତାଙ୍କୁ
ଆଗ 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 ଆଗ
ତମେ ଗୋଟେ କାମ କର,
ତାଙ୍କୁ ତାଙ୍କୁ
ଆଗ ଦିଆକୁ ଦିଆକୁ।
କାହାକୁ ଖୁଆଇବ ନୁହେଁ, ତମେ ତାଙ୍କୁ ଖୁଆଅ, ମୁଁ ୟାଙ୍କୁ ଖୁଆଉଛି, ସଇଲା କାମ।
ତାଙ୍କୁ ଫେଭରେଟ୍, ତାଙ୍କୁ ମିଠା ବହୁତ ପସନ୍ଦ।
ଆଲୋ ହେ, ସତ କଥା, ବହୁତ ଚାଲାକ।
ବହୁତ ବହୁତ ସ୍ମାର୍ଟ।
ବା ମୁହଁ ମିଠା କରିଦିଅ।
ଆହା,
खुशियों से पहले कुछ मीठा ही होना चाहिए।
ଏଇ ମିଠା ଭଳି ତମ ଦି ଜଣଙ୍କ ଜୀବନ ପୁରା ମିଠାସରେ ଭରିଯାଉ।
ଏତେ ଏତେ ସହଜ ନୁହଁ ଜମା।
ହଁ, ବହୁତ କମ୍ପ୍ଲିକେଟେଡ୍ ଅଛି, ବହୁତ ଟୁଇଷ୍ଟ ଅଛି।
ବହୁତ ବହୁତ ମାନେ ଅନ୍ଧି ସନ୍ଧି କନ୍ଧି ସବୁ ଭିତରେ ସବୁ ଜିନିଷ ପଶିକି ଅଛି।
ଆଉ ଆମକୁ ଜଲ୍ଦି ଯିବାକୁ ପଡ଼ିବ, ସଲ୍ଭ କରିବୁ ନା ସବୁ।
ଆଉ ସୋ ଦ୍ୟାଟ୍ ଆମେ ଜଲ୍ଦି ଗଲେ ହିଁ ହଉଛି କ'ଣ, ଏଇ ସବୁ କନଫ୍ୟୁଜନ ଅଛି, ଏତେ ସବୁ ଜିନିଷ ଅଛି, ସେଇଟା ଗଲେ ହିଁ ଜଣା ପଡ଼ିବ।
ହଁ, କିନ୍ତୁ ଇଏ ଚାରୁଲତା ମାଉସୀ ଆଶୀର୍ବାଦ କଲା।
ତମେ ଗଲେ ପୁରା। ହଁ,
ମୋ କଥା ଦେଖ, ମୁଁ କହୁଛି
हाँ
ହବ, କିନ୍ତୁ କେମିତି ହବ?
ହବ
ଆମେ ଗଲେ ତ ହବ।
ହଁ,
ନିଶ୍ଚିତ ନା। ମୁଁ ଆଉ କ'ଣ ପାଇଁ ସେଇଟା ଆମେ ଟିଭିରେ
ସେଇଟା ଆମେ ଟିଭିରେ ଦେଖିବୁ ନା।
ଆମେ ଜଲ୍ଦି ଯାଇକି ପହଞ୍ଚିଲେ ସିନା ଦେଖିବୁ।
ଦେଖିବୁ। ହେଲା ହେଲା ଯେ ମୋ ପୁଅ ମୋ ପାଇଁ ରୋଷେଇଟା କରିଛି, ମୁଁ ଟିକେ ଚାଖିକି କହିଦେବିନି? ମୁଁ ବାସ୍ନା ଶୁଙ୍ଘି ଶୁଙ୍ଘି ସେଇଠି ମୋ ପେଟ କାମୁଡ଼ିଲାଣି, ମୁଁ ଆଉ ରହିପାରୁନି।
ଓ
ପୁଅ, ମୁଁ ଖାଇଦିଏ।
ଟେଷ୍ଟ କରୁ, ଟେଷ୍ଟ
ଏ ଭଗବାନ, କ'ଣ ଲାଗୁଛି!
हाँ,
ଏତେ ଏତେ ସୁଆଦିଆ ଖାଦ୍ୟ। ଏତେ ଜଣ ଆସିଛନ୍ତି, ଲଭଲିନ ବି ଆସିକି କରିଦେଇ ଯାଇଛି। ବିଶ୍ୱାସ କର, ଆଜି ସାପ୍ଲିନ ପୁଅ ଯାହା ମୋର ରୋଷେଇ କରିଛି, ପୁରା ଦହି ଆଳୁର ରାଜଯୋଗ। ହଉ ପୁଅ, ଆଉ ବେଶୀ ସମୟ ତମମାନଙ୍କୁ ରଖିବିନି।
ରଖିଦେଇଥାଅ ଟିକେ, ଟେଷ୍ଟ ଅନୁସାରେ ପୁଣି ଆଗକୁ ବନେଇବୁ।
ସଜବାଜ କେତେ କଥା ଅଛି, ବାହାଘର ଗୋଟେ ଛୋଟିଆ କଥା ନୁହଁ, କେତେ ଝିଞ୍ଝଟ, କେତେ କଥା, ଘରେ ସବୁ ବ୍ୟସ୍ତ ହେବେଣି। ମୁଁ ତାହେଲେ ଠାକୁରଙ୍କୁ ଡାକୁଛି, ଏ ଦହି ଆଉ ଆଳୁର ଯୋଉ ମାନେ ମିଶ୍ରଣ, ତାଙ୍କର ଯୋଉ ରାଜଯୋଗ, ସେଇଭଳିଆ ତମ ଦି ଜଣଙ୍କ ବି ରାଜଯୋଗ ହେଇଯାଉ, ଏଇଆ ହିଁ ପ୍ରଭୁଙ୍କ ପାଖରେ ମୁଁ ମାନେ ପ୍ରାର୍ଥନା କରୁଛି।
ରାଜଯୋଗ ସମସ୍ତଙ୍କର, ଖାଲି ଆମର ନୁହଁ, ସବୁ ଦର୍ଶକ।
ସବୁ ଦର୍ଶକ ବି ଚାହୁଁଛନ୍ତି କି ତମ ଦି ଜଣ ବାହାଘରଟା ହେଇଯାଉ, କିନ୍ତୁ ବହୁତ ଜଞ୍ଜାଳ ଅଛି ପୁଅ ନା।
ଏଇବା ତମେ ଯେତିକି ପ୍ରାର୍ଥନା କଲ, ମତେ ଲାଗିଲା ଆକୁ ଶ୍ରଦ୍ଧାଞ୍ଜଳି ଦେଇଦବ। ଏତେ କାଇଁ ହାତ ଯୋଡ଼ି ପ୍ରାର୍ଥନା କରୁଛ? ମୁଁ କହୁଛି ଗୋଟେ ବେଦି ବନ୍ଧା ହେଇଛି, ରୋଷେଇ ସରିଲାଣି।
ବେଦି, ଆରେ ବେଦି ବାନ୍ଧିଛୁ ଯେ ସେ ବେଦିରେ ବସିବାକୁ ତ ଯାଉଛି, ୟା ସାଙ୍ଗରେ ଆଉ ଜଣେ ନା।
ସେଇଟା ହିଁ ତ ହେଲା ମେନ୍ ସସ୍ପେନ୍ସ। ତ ସେଇଟା ଦେଖିବା ପାଇଁ ସମସ୍ତଙ୍କୁ ଇନଭିଟେସନ
ହଁ,
ତମେ କଣ
ରହିଲା,
ଗଲେ
ଚାହୁଁଛ, ଚାରୁଲତା ମାଉସୀ ହାର୍ଟ ଷ୍ଟ୍ରୋକରେ ମରିଯିବ?
ଆପଣଙ୍କୁ ବି ଇନଭିଟେସନ ରହିଲା, ସମସ୍ତେ ଦେଖିବେ।
ନା ଲୋ, ଏ ଭଗବାନ,
ମୁଁ ଚାହୁଁଛି ମୋ ପୁଅ ସାଙ୍ଗରେ ଝିଅର ବାହାଘର ହଉ, ସିଏ ପୁଣି ମଝିରେ ଏତେ କଥା।
ସେଇଆ ହବ ଶାଶୁ ମା, ସେଇଆ ହବ।
ମୁଁ ଆପଣଙ୍କ କଥା ରଖିବି, ଯେମିତି ହେଲେ ରଖିବି।
ଆଶା
ହଉ, ତମ ଦି ଜଣଙ୍କର ହାତ ମୁଁ ଏବେ ତମ ହାତ ଏଇଠି ମିଶେଇ ଦେଲି।
ବାକି କେମିତି ରଖିବି ସେଇଟା ଆପଣଙ୍କୁ ଟିକେ ଦେଖିବାକୁ ପଡିବ।
ଭଗବାନଙ୍କୁ ଡାକୁଛି ମୋ ପୁଅ ଝିଅଙ୍କ ହାତ ଏମିତି ମିଶିକି ଥାଉ।
ରୁ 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 ମିଶେଇ ବୋଲ, ଛୁଚୁ ଜାଣୁ ସିଲେଇ କରିଦବ ହାତକୁ, ଆଉ ମିଶେଇ ଘରକୁ ଯିବି ଆଉ କଣ।
ହଉ, ତମକୁ ଲାଗିଲା, ତତେ ବି ଲାଗିଲା, କେମିତି କ'ଣ କରିକି ତମ ଦି ଜଣ ମିଶିବ ସେଇଟା ମୁଁ ଦେଖିବାକୁ ଚାହୁଁଛି, ଟିଭିରେ ହଉ ସତରେ ହଉ। ଆଉ ତମକୁ ରଖିବିନି, ଯେତେ ଶୀଘ୍ର ବାହାରୁଛ ବାହାର, କିନ୍ତୁ ତା ପୂର୍ବରୁ ମାଉସୀ ପାଖକୁ ଆସିଛ। ଝିଅ ଲୋ, ତତେ ତ ଗୋଟେ ଉପହାର ଦେଇଛି, ଯୋଉଟା ନେଇକି ତୁ ବର୍ତ୍ତମାନ ଯାହାକୁ ବାହାବୁ ତା ଘରକୁ ଯିବୁ।
ଏଇଟା ବି ତାଙ୍କ ଘରକୁ ଯିବ।
ଏଇଟା ବି ତାଙ୍କର ହିଁ ହବ।
ତାଙ୍କର ହିଁ ହବ।
ତାଙ୍କର ହିଁ ହବ।
ଯା ହଉ, ମୋ ପୁଅର ତୁଣ୍ଡ ସୁତୁଣ୍ଡ ହଉ। ଏଇ ଦେଖ ପୁଅ, ତମ ପାଇଁ ଗୋଟେ କେଡ଼େ ସୁନ୍ଦରିଆ ଗିଫ୍ଟ। ପୁଣି କୁଚିନା ଦ କିଚେନ ଏକ୍ସପର୍ଟ ତରଫରୁ ଏ ଗିଫ୍ଟଟି ଚାରୁଲତା ମାଉସୀ ତମକୁ ଦଉଛି।
ନିଅ, ବାହାଘର ଆଗରୁ ଯୌତୁକ ନେଇଯାଅ।
ଭଗବାନ କରନ୍ତୁ ଏଇ ହାତରୁ ପୁଣି ସେଇ ହାତକୁ ହିଁ ଯାଉ।
ଯିବ ତ ରୋଷେଇ ଘରେ ହିଁ ତ ରହିବ, ସେ ତ ଆସିକି ତାଙ୍କ କାମ ତ ସେଠି କରିବ କାମ।
କୁଚିନାକୁ ଟିକେ ଧନ୍ୟବାଦ ଜଣେଇ ଦିଅ ଏଥିପାଇଁ।
ଆରେ ହଁ, ନିହାତି ଭାବରେ ବହୁତ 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 ଧନ୍ୟବାଦ କୁଚିନାକୁ। ଏତେ ସୁନ୍ଦର କିଚେନ୍ ଏକ୍ସପର୍ଟର ଗୋଟେ ବହୁତ ସୁନ୍ଦର ଗିଫ୍ଟ ହ୍ୟାମ୍ପର ଦେଲେ କୁଚିନାକୁ ଆଣ୍ଡ ମାଉସୀଙ୍କୁ ବି।
ଚାରୁଲତା ମାଉସୀ।
ଏ ରୁହ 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 ରୁହ, ଏଇଠି ମୁଁ ବି ଆଉ ଗୋଟେ କଥା କହିଦିଏ। ମାନେ ଆମର ଯୋଉ ମୋ ବୋଉ ହାତରନ୍ଧା କୋ ପାର୍ଟ ବାଇ କହିଦିଅ।
କୁଚିନା, କୁଚିନା ଦ କିଚେନ୍ ଏକ୍ସପର୍ଟ।
ହଉ, ଆଉ ଡେରି କରନା ପୁଅ, କିନ୍ତୁ ଆଉ ଥରେ ତମକୁ ବାହାଘର ହେଲା ପରେ ଦି ଜଣ ଯାକକୁ ଡାକିବି। ଯଦି ହେଲା ପୁଣି ତମକୁ ନିମନ୍ତ୍ରଣ ରହିଲା, ସାଙ୍ଗ ହେଇକି ଆସିବ।
ଅଷ୍ଟମଙ୍ଗଳା।
ଅଷ୍ଟମଙ୍ଗଳାରେ ଆସିକି ରୋଷେଇ କରିକି ଯିବ।
ଅଷ୍ଟମଙ୍ଗଳା ଯାଇ କଉଡ଼ି ଖେଳେଇବ ଆଉ। ରୁହ, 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 ମୁଁ ଏସ୍କର୍ଟରେ ନେବି, ଆସ।
ଠାକୁର ତମର ମଙ୍ଗଳ କରନ୍ତୁ, ଦି ଜଣ ଯାକ ଖୁସିରେ ରୁହ। ହଁ।
ବର କନ୍ୟା ନା, ମୁଁ ତ ଏସ୍କର୍ଟ ନେବାକୁ, ଆସ ପ୍ଲିଜ।
ଦେଖୁନ ତା ବନ୍ଧୁକ, ତା ଏସ୍କର୍ଟ, ଏ ଲୋ ବୋପା ମା।
ସାଇଲେନ୍ସ, ପ୍ଲିଜ ଫଲୋ ମି।
ଆସ।
ଏ ଭଗବାନ।